ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋ ଚ୍ୟାନେଲ୍ ଇଂଲିଶ ଟ୍ୟୁଟୋରିଆଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ରଥମେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଗତ କ୍ଲାସ୍ ମାନଙ୍କରେ ଆମେ ଷ୍ଟାଣ୍ଡିଂ ଅପ୍ ଫର୍ ୟର୍ ସେଲ୍ଫର ୟୁନିଟ୍ 1 ଆଣ୍ଡ ୟୁନିଟ୍ 2କୁ ପଢ଼ିଥିଲୁ ଏବଂ ତା'ର ସମସ୍ତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସେକ୍ସନ୍କୁ ବି କମ୍ପ୍ଲିଟ୍ କରିଥିଲୁ। ତେଣୁ ଯେଉଁମାନେ ବି ମୋର ପ୍ରିଭିୟସ୍ କ୍ଲାସ୍କୁ ମିସ୍ କରିଦେଇଛ, ସେମାନେ ଆଗ ଯାଇ ମୋର ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ତାପରେ ମୋର ଏଇ କ୍ଲାସ୍କୁ ଆଟେଣ୍ଡ କରିବେ, ତ ତାଙ୍କୁ ବୁଝିବାରେ ବି ସହଜ ହେବ। ଆଜି ଆମେ ପଢ଼ିବା ଷ୍ଟାଣ୍ଡିଂ ଅପ୍ ଫର୍ ୟର୍ ସେଲ୍ଫର ୟୁନିଟ୍ 3 ଏବଂ ତା'ର ଯେତିକି ବି ଡିଫିକଲ୍ଟ ୱାର୍ଡ଼ ଅଛି ତାକୁ ବି ଆମେ ସାଙ୍ଗରେ ନେଇକି ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, ୟୁନିଟ୍ 3 ଆଜି ଆମେ ପଢ଼ିବା। ୱାର୍ମ ଅପ୍ ଦେଖ। Does the narrator have an encounter with Red? How many times did he come across Red? What was the outcome of his encounters with Red? Read the following unit of the text to find out the answer. ଏଠି କେତେ କ୍ୱେଶ୍ଚନ୍ ଅଛି, କ'ଣ ସବୁ ସେ କ୍ୱେଶ୍ଚନ୍ ନା, ଡାସ୍ ଦ ନେରେଟର, ନେରେଟର କିଏ? ଆମର ଯେ ରାଇଟର ଅଛନ୍ତି ବା ଲେଖକ ଅଛନ୍ତି, ସିଏ have an encounter with Red, ସେ କେବେ ବି ରେଡ୍ ସହିତ ତାଙ୍କର ମୁହାଁମୁହିଁ ବା ସାମ୍ନାସାମ୍ନି ହେଇଛି କି? ଏନକାଉଣ୍ଟର ମାନେ କ'ଣ? ସାମ୍ନାସାମ୍ନି ଦେଖା ହେବା ବା ଭେଟ ହେବା। How many times did he come across Red? ଆଉ ସେ କେତେ ଥର ରେଡ୍କୁ ପାଇଛନ୍ତି ବା ଭେଟିଛନ୍ତି, ହେଲା। What was the outcome of his encounters with Red? ଆଉ ଯେ ସେ ଭେଟିଛନ୍ତି ବା ସାମ୍ନାସାମ୍ନି ଯେ ହେଇଛନ୍ତି, ତ ତାଙ୍କର ସେଇ ଯେ ଘଟଣାର ରେଜଲ୍ଟ ବା ତାର ଯେତିକି ସବୁ ଫଳାଫଳ, ଆଉଟକମ୍ ମାନେ କ'ଣ? ଫଳାଫଳ କ'ଣ ଥିଲା, ହେଲା। Read the following unit of the text to find out the answer. ଏଇ ଯେତିକି ବି କ୍ୱେଶ୍ଚନ୍ ଅଛି, ଏଇ ଟେକ୍ସଟକୁ ପଢ଼ିବା ଏବଂ ତାର ଯେତିକି ବି କ୍ୱେଶ୍ଚନ୍ ଅଛି ତାର ଆନ୍ସର୍କୁ ଦେଖିବା, ହେଲା। ତ ଚାଲ ଷ୍ଟାର୍ଟ କରିବା the text. I wanted to conquer my fear of Red, so I wrote a poem about him. This was my first piece of journalism in verse. By that next day, the whole street knew it by heart and exulted with the triumphant hatred. ହେଲା, ତ ପଢ଼ିବା ଆଉଥରେ। I wanted to conquer my fear of Red. ଏଠି ରାଇଟ୍ I କିଏ? ଯିଏ ହେଉଛନ୍ତି ଆମର ରାଇଟର ବା ନେରେଟର, ହେଲା। ସେ କହୁଛନ୍ତି I wanted, ମୁଁ ଚାହୁଁଥିଲି, ଟୁ କନକର ମାଇ ଫିୟର, ହେଲା। କନକର ମାନେ କ'ଣ? ପରାସ୍ତ କରିବା, ହେଲା। ପରାସ୍ତ, ହରେଇବା ଯେଉଁଟାକି କୁହାଯାଏ, ଜଣକୁ ଜିତିବା, ହେଲା। ପରାସ୍ତ କରିବା ପାଇଁ ସେ ଚାହୁଁଥିଲେ କାହାକୁ? ମାଇ ଫିୟର, ତାଙ୍କର ଫିୟରକୁ, ଅଫ୍ ରେଡ୍, ରେଡ୍ ପ୍ରତି ତାଙ୍କୁ ଯେଉଁ ଭୟ ଥିଲା, ତ ସେଇଟାକୁ ସେ ପରାସ୍ତ କେମିତି କରିବେ ସେ ଚାହୁଁଥିଲେ। So I wrote a poem. ସେଥିପାଇଁ ସେ କ'ଣ କଲେ ନା, ସେ ଗୋଟେ ପଏମ୍ ଲେଖିଥିଲେ, ଗୋଟେ ଗୀତ ଲେଖିଥିଲେ, ଗୋଟେ କବିତା ଲେଖିଥିଲେ, ହେଲା। ଲେଖିଥିଲେ ଏବାଉଟ୍ ହିମ୍, କାହା ବିଷୟରେ? ତାଙ୍କ ସେ ରେଡ୍, ହିମ୍ କି ଏଠି ରେଡ୍, ହେଲା। ରେଡ୍ ବିଷୟରେ ସେ କବିତା ଲେଖିଥିଲେ। This was my first piece of journalism in verse. ହେଲା, ଏଇଟା କ'ଣ ସେ ନିଜେ କହୁଛନ୍ତି, this was, ଏହି ଯେ କବିତାଟି ତାଙ୍କର ଫାଷ୍ଟ, ପ୍ରଥମ ଥିଲା, ପ୍ରଥମ ଖଣ୍ଡ ଥିଲା କ'ଣ? ଜର୍ଣ୍ଣାଲିଜିମ୍ ଇନ୍ ଭାର୍ସ, ହେଲା। ଜର୍ଣ୍ଣାଲିଜିମ୍ ମାନେ ହେଉଛି କ'ଣ? ସାମ୍ବାଦିକତା, ହେଲା। ତ ସେ ସାମ୍ବାଦିକମାନେ ଯେମିତି ସବୁ କବିତା ଗଳ୍ପ ସବୁ ଲେଖନ୍ତି, ସେଇଭଳିଆ ସେ କହୁଛନ୍ତି ମୋର ଜର୍ଣ୍ଣାଲିଜିମ୍ର ଏଇଟା ମୋର ପ୍ରଥମ କବିତା ଥିଲା। ଭାର୍ସ ମାନେ କ'ଣ? ପଏମ୍, ହେଲା, ବା କବିତା ସେ ଲେଖିଥିଲେ। ବାଇ the next day, ତା ପରଦିନ କ'ଣ ହେଲା? ଦ ହୋଲ୍ ଷ୍ଟ୍ରିଟ୍ ମାନେ, ହୋଲ୍ ଷ୍ଟ୍ରିଟ୍ ମାନେ ଯେତିକି ସବୁ ରାସ୍ତାରେ, ଯେତିକି ତାଙ୍କର ରାସ୍ତାରେ ଯେଉଁ ଲୋକମାନେ ଥିଲେ ବା ରାସ୍ତାରେ ଯେଉଁ ସେଇ ଗଳିରେ ଯେଉଁମାନେ ରହୁଥିଲେ, ସେମାନେ କ'ଣ କଲେ? Street knew it by heart. ସେମାନେ ସବୁ ଏଟାକୁ କ'ଣ କରିଦେଲେ? ଘୋଷିଦେଲେ ବା ସେମାନେ ବି ଏଇ କବିତାଟିକୁ ଶୁଣିକି ମନେ ରଖିଦେଲେ, ହେଲା, by heart and exulted with triumphant hatred. ଆଉ ଏକ୍ଜଲ୍ଟେଡ୍ ମାନେ କ'ଣ ନା ହେଉଛି ଆନନ୍ଦ, ମାନେ ଆନନ୍ଦିତ ହେବା, ହେଲା, ଆନନ୍ଦ ପ୍ରଦର୍ଶନ କରିବା, ହେଲା। ତ ସେମାନେ ବି ଆନନ୍ଦ ମାନେ ଖୁସି ହେଲେ। କେଉଁମାନେ? ଯେଉଁମାନେ ରାସ୍ତାର ଲୋକମାନେ ବା ଯେଉଁମାନେ ସେ ଗଳିରେ ରହୁଥିଲେ, ସେମାନେ ବି ଖୁସି ହେଲେ। ୱିଥ୍ ଟ୍ରାୟମ୍ଫାଣ୍ଟ ହେଟ୍ରେଡ୍। ଟ୍ରାୟମ୍ଫାଣ୍ଟ ମାନେ କ'ଣ ନା ହେଉଛି ଅତ୍ୟଧିକ ଆନନ୍ଦ ହେବା, ହେଲା। ଟ୍ରାୟମ୍ଫାଣ୍ଟ ହେଟ୍ରେଡ୍, ଯଦିଓ ସେ ତାଙ୍କୁ ଭୟ କରୁଥିଲେ ଆଉ ଘୃଣା କରୁଥିଲେ, ସେ ଗଳିର ଲୋକମାନେ କ'ଣ ରେଡ୍କୁ କ'ଣ କରୁଥିଲେ? ଭୟ କରୁଥିଲେ, ଘୃଣା ବି କରୁଥିଲେ। ଯଦିଓ ସେମାନେ ଭୟ କିମ୍ବା ଘୃଣା କରୁଥିଲେ, କିନ୍ତୁ ଏଇ ପଏମ୍ଟିକୁ ସେମାନେ ଶୁଣିକି ଟିକେ ଆନନ୍ଦ ଅନୁଭବ କଲେ, ହେଲା। ଭାବିଲେ ଯେ କ'ଣ ଏଇ ଗପଟି ବା ଏଇ ପଏମ୍ଟି ଯଦି ସେ ତାକୁ ଆମେ ଗାଇକି ଶୁଣେଇବୁ, ତାହେଲେ ସେ ଆମ ପ୍ରତି କୌଣସି ଆକ୍ସନ୍ ନେବନି ବା ଆମ ପ୍ରତି ଆମର କୌଣସି ସେ କ୍ଷତି କରିବ ନାହିଁ ବୋଲି ସେ ଭାବିକି ଖୁସି ହେଲେ। କେଉଁମାନେ? ସେ ଗଳିର ଲୋକମାନେ। ବୁଝିହେଲା? ନେକ୍ସଟ କରିବା। One morning on my way to school, I suddenly come upon Red in his lieutenants. ହେଲା, one morning, ଗୋଟେ ସକାଳେ ବା ଦିନେ ସକାଳେ କ'ଣ ହେଲା? On my way, ରାସ୍ତାରେ, to school, ମୁଁ ରାସ୍ତାରେ ଯାଉଥିଲି, ସ୍କୁଲ ଯାଉଥିଲି, ତ ସେଇ ରାସ୍ତାରେ କ'ଣ ହେଲା? I suddenly come upon Red in his lieutenant. ହଠାତ୍ କ'ଣ ହେଲା? ମୁଁ ପାଇଲି ବା ଭେଟିଲି କାହାକୁ? ରେଡ୍କୁ ଭେଟିଲି ଆଣ୍ଡ his lieutenant, ଆଉ ତାହାର ସମର୍ଥକ ସହିତ, ହେଲା। ଯେଉଁମାନେ ତାର ପଛେ ପଛେ ଚାଲିଥାନ୍ତି ସେମାନଙ୍କୁ ଲେଫ୍ଟନାଣ୍ଟ କୁହାଯାଏ। ତ ତାଙ୍କ ସହିତ ସେ ରେଡ୍କୁ ପାଇଲେ।
His eyes seemed to bore through me. ହେଲା, ତାର ଆଖି, କାହାର? ରେଡ୍ର ଆଖି, ସିମ୍ଡ ପ୍ରତୀତ ହେଉଥିଲା ବା ଦେଖାଯାଉଥିଲା, ଟୁ ବୋର୍ ଥ୍ରୁ ମି, ଏମିତି ଭାବରେ ମାନେ ଏକାଲୟରେ ଅନେଇବା ବା ତୀକ୍ଷ୍ଣ ଭାବରେ ଚାହିଁକି ରହିବା, ହେଲା। କାହାକୁ ଦେଖୁଥିଲେ ସେ? ରାଇଟରଙ୍କୁ ଦେଖୁଥିଲେ। ଓ ଦ ପଏଟ୍, ସେଠୁ ସେ କ'ଣ କହିଲା? ରେଡ୍ କ'ଣ କହିଲା? ଓ ଦ ପଏଟ୍, ଆଚ୍ଛା ତୁମେ ସେଇ ପଏଟ୍ ବା ସେହି କବି। He drawled, smiling crookedly, "So you write verses, do they rhyme?" ହେଲା, ସେଠୁ ସେ କହିଲେ, ଓ ଆଚ୍ଛା ତୁମେ ସେଇ ପଏଟ୍ କି? ହି ଡ୍ରଲ୍ଡ, ହେଲା, ଡ୍ରଲ୍ଡ ମାନେ କ'ଣ ନା ହେଉଛି ଧୀର କଣ୍ଠରେ କହିବା, ସେ ଧୀର ଧୀର ସ୍ୱରରେ କହିଲେ, ହେଲା। ସ୍ମାଇଲିଂ କ୍ରକେଡଲି, ହେଲା, ମାନେ ତାପରେ ସ୍ମାଇଲ୍ କଲେ, ଯେମିତିକି ମାନେ କ'ଣ ତାଚ୍ଛଲ୍ୟ କରିକି ହସିବା, ଗୋଟେ ମାନେ ଗୋଟେ ଜଣକୁ ନିଚା ଦେଖିକି ହସିବା, ହେଲା, ସେଇଭଳିଆ ଗୋଟେ ସ୍ମାଇଲ୍ ଦେଲେ। ସୋ you right versus, ତାହେଲେ ତୁମେ ଲେଖିଛ, ସେ ପୁଣି କହିଲେ, ତାହେଲେ ତୁମେ ସେଇ ଭାର୍ସେସ୍କୁ ଲେଖିଛ ବା ସେଇ ପଏମ୍କୁ ଲେଖିଛ। Do they rhyme? ତୁମେ ତାକୁ ଗାଇପାରିବ କି? ହେଲା, ତାକୁ ଏମିତି କହିଲେ, ହେଲା। ଆଉ ଥରେ କହିବା, ଏଇଟା ପଢ଼ିବା। ୱାନ୍ ମର୍ଣ୍ଣିଂ, ଦିନେ ଗୋଟେ ସକାଳେ କ'ଣ ହେଲା? On my way to school, ସ୍କୁଲରେ ଯାଉଥିବା ରାସ୍ତାରେ, I suddenly came upon Red and his lieutenant. ମୁଁ ହଠାତ୍ ତାଙ୍କ ରେଡ଼୍କୁ ପାଇଲି ଏବଂ ତାଙ୍କର ସମର୍ଥକମାନଙ୍କ ସହିତ ତାଙ୍କୁ ମୁଁ ରେଡ଼୍କୁ ପାଇଲି। His eyes seemed to bore through me. ସେ ମୋତେ ଦେଖୁଥିଲେ କେମିତି? ତୀକ୍ଷ୍ଣ ଭାବରେ ସେ ମୋତେ ଅନେଇକି ରହିଥିଲେ। ତାପରେ ସେ କ'ଣ କହିଲେ? ଓ ଦ ପଏଟ୍, ଆଚ୍ଛା ତୁମେ ସେଇ ପଏଟ୍। ହି ଡ୍ରଲ୍ଡ, ସେ ଧୀର ସ୍ୱରରେ କହିଲେ, ସ୍ମାଇଲିଂ କ୍ରକେଡଲି, ହେଲା। ତେବେ ସେ ତାଚ୍ଛଲ୍ୟ କରିକି ହସିଲେ ବା ମାନେ ନିଚା ଦେଖିକି ହସିଲେ, ମାନେ ସ୍ମାଇଲ୍ ଦେଲେ, ହେଲା। ସୋ you right versus, ତାହେଲେ ସେ କହିଲେ କ'ଣ? ତାହେଲେ ତୁମେ ଲେଖିଥିଲ ସେ କବିତା। Do they rhyme? ହେଲା, ତୁମେ ତାକୁ ଗାଇପାରିବ କି? ହେଲା। ତାପରେ ନେକ୍ସଟ ପାରାଗ୍ରାଫ ପଢ଼ିବା। Red's hand darted into his pocket and came out armed with its knuckle duster. ହେଲା, ତାପରେ ଆମେ ଜାଣିଛ, ଗତ ୟୁନିଟ୍ ଆମେ ପଢ଼ିଥିଲୁ ଯେ ରେଡ୍ ଗୋଟେ ନକଲ ଡଷ୍ଟର ରଖିଥାଏ ତା ପକେଟରେ, ଯେଉଁଟାକି ଆମ ପଞ୍ଝାରେ ପିନ୍ଧନ୍ତି, ହେଲା। ରେଡ୍ କ'ଣ କଲା? Red's hand darted into his pocket. ସେ ସାଙ୍ଗେ ସାଙ୍ଗେ ସେ ଡାର୍ଟେଡ୍ ମାନେ ହେଉଛି ଅଣ୍ଡାଳିବା ବା ଯାଇକି ପକେଟରୁ ବାହାର କରିବା, ଏଇ ଟାଇପ୍ର, ହେଲା। Red's hand darted into his pocket, ସେ ପକେଟରେ ହାତ ପୁରେଇଲେ, ଆଣ୍ଡ କେମ୍ ଆଉଟ୍, ଗୋଟେ ବାହାର କଲେ କ'ଣ? Armed with his knuckle duster, ତାର ନକଲ ଡଷ୍ଟରକୁ ସେ ବାହାର କରିଲା, ହେଲା, ତାର ହାତରେ। It flashed like lightning and struck my head. ସେଟା କେମିତି ଦେଖାହେଉଥିଲା? ଫ୍ଲାସ୍ଡ ହେଉଥିଲା। ଫ୍ଲାସ୍ଡ ମାନେ ଚିକ୍ ଚିକ୍ କରିବା, ହେଲା। ଲାଇକ୍ ଲାଇଟନିଂ, ଯେମିତି କ'ଣ ମାନେ ଯେମିତି ବିଜୁଳି ପରିକା, ଯେମିତି ବିଜୁଳି ମାରିଲେ ଯେମିତି ଲାଇଟନିଂ ହୁଏ, ତା ନକଲ ଡଷ୍ଟର ବି ସେମିତିକା ଚିକ୍ ଚିକ୍ କରୁଥିଲା। ଆଣ୍ଡ ଷ୍ଟ୍ରକ୍ my head, ଆଉ ସେ କ'ଣ କଲେ? ଷ୍ଟ୍ରକ୍, ମୋତେ ଆଘାତ ଦେଲେ। କେଉଁଠି? ମୋ ମୁଣ୍ଡରେ। I fell down streaming with blood and lost consciousness. ତାପରେ ମୁଁ କ'ଣ କଲି? ସେ ଯେ ମୋତେ ମୁଣ୍ଡରେ ଆଘାତ ଦେଲେ ସେ ନକଲ ଡଷ୍ଟରରେ, I fell down, ମୁଁ ପଡ଼ିଗଲି, ଷ୍ଟ୍ରିମିଂ ୱିଥ୍ ବ୍ଲଡ଼, ତାପରେ ସେ ଯେ ଯେଉଁ ଜାଗାରେ ଆଘାତ ହେଇଥିଲା ସେଇ ଜାଗାରୁ, ଷ୍ଟ୍ରିମିଂ ମାନେ ହେଉଛି କ'ଣ? ବହିବା, ହେଲା। ୱିଥ୍ ବ୍ଲଡ଼, ବ୍ଲଡ଼ ମାନେ ରକ୍ତ ବହିଲା, ଆଣ୍ଡ ଲଷ୍ଟ କନସିୟସନେସ୍, ଆଉ ମୋର ଲଷ୍ଟ ମାନେ ହରେଇବା, କନସିୟସନେସ୍ ମାନେ ହେଉଛି ଚେତା, ହେଲା। ମୁଁ ମୋର ଚେତା ହରେଇ ବସିଲି, ହେଲା। ଯେ ସେ ଯେ ନକଲ ଡଷ୍ଟରରେ ତାଙ୍କ ମୁଣ୍ଡକୁ, ରାଇଟରଙ୍କ ମୁଣ୍ଡକୁ ସେ ଆଘାତ ଦେଲେ, ତ ସେ ତଳେ ପଡ଼ିଗଲେ ଆଉ ତାଙ୍କ ସେଇ ଯେ ଆଘାତରେ ରକ୍ତ ବହିବାରେ ଲାଗିଲା ଆଉ ସେ ନିଜର ଚେତା ବି ହରେଇ ବସିଲେ। This was my first remuneration as a poet. ଏଇଟା ମୋର ପ୍ରଥମ ପାଉଣା ଥିଲା, ହେଲା। ସେ ଯେ ପଏମ୍ ଲେଖିଥିଲେ, ପଏମ୍ ଲେଖିଲେ କ'ଣ ହୁଏ? ପାଉଣା ମିଳେ ବା କିଛି ଗୋଟେ ପ୍ରାଇଜ୍ ମିଳେ, ହେଲା। କିଛି ଗୋଟେ ତୁମକୁ ମାନେ ପଇସା, ମାନେ ପଇସା ତ ନୁହେଁ, ମାନେ ଯେମିତିକି କ'ଣ ଗୋଟେ କିଛି ଗୋଟେ ପାଉଣା ମିଳେ ନା, ହେଲା। ତ ସେଇଭଳିଆ ସେ କହୁଛନ୍ତି, this was my first remuneration, ଏଇଟା ମୋର ଫାଷ୍ଟ ପାଉଣା ଥିଲା, ଏଜ୍ ଏ ପଏଟ୍, ପଏଟ୍ ବା କବି ହିସାବରେ। କ'ଣଟା ତାଙ୍କୁ ପାଉଣା ମିଳିଲା? ତାଙ୍କୁ ସେ ନକଲ ଡଷ୍ଟରରେ ମାନେ ଆଘାତ କଲେ ବା ପିଟିଲେ, ହେଲା। ଏଇଟା ତାଙ୍କ ପାଉଣା ବୋଲି ସେ କହୁଛନ୍ତି। I spent several days in bed. ତାପରେ କ'ଣ ହେଲା? ସେ ବହୁତ ଦିନ ପର୍ଯ୍ୟନ୍ତ ସେ ବେଡ଼୍ରେ ବିତେଇଲେ ବା ବେଡ଼୍ରେ ସେ ଶୋଇ ରହିଲେ, ଯେହେତୁ ତାଙ୍କ ମୁଣ୍ଡରେ ଆଘାତ ହେଇଥିଲା। When I went out, ଯେତେବେଳେ ମୁଁ ବାହାରକୁ ବାହାରିଲି, with my head still bandaged, ତାଙ୍କ ମାନେ ଯେତେବେଳେ ସେ ଟିକେ ରିକଭର୍ କଲେ ବା ଟିକେ ଭଲ ହେଇଗଲେ, ସେତେବେଳେ ସେ କ'ଣ କଲେ? ଟିକେ ବାହାରକୁ ବାହାରିଲେ, with my head still bandaged, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ଟି ବନ୍ଧା ହେଇକି ଥିଲା, ମାନେ ତାଙ୍କ ଆଘାତଟି ବା ତାଙ୍କ ଘାଟି ଭଲସେ ଭଲ ହେଇନଥିଲା। I again saw Red. ତାପରେ ପୁଣି ସେ ରେଡ଼୍କୁ ଦେଖିପାଇଲେ, ହେଲା। I struggled with myself. ତ ସେତେବେଳେ ପର୍ଯ୍ୟନ୍ତ ସେ କ'ଣ କରୁଥିଲେ? ଷ୍ଟ୍ରଗଲ୍ ମାନେ କ'ଣ? ସଂଘର୍ଷ କରିବା। ସଂଘର୍ଷ କରୁଥିଲେ ୱିଥ୍ my self, ସେ ନିଜ ସହିତ ସଂଘର୍ଷ କରୁଥିଲେ। କ'ଣ ପାଇଁ ନିଜ ସହିତ ସଂଘର୍ଷ କରୁଥିଲେ? ଯେହେତୁ ତାଙ୍କର ଦେହ ଭଲ ନଥିଲା, ସେ ୱିକ୍ ପଡ଼ିଯାଇଥିଲେ, ଦୁର୍ବଳ ହେଇଯାଇଥିଲେ, ତ ନିଜକୁ ସମ୍ଭାଳିବା ପାଇଁ ସେ ନିଜ ସହିତ ହିଁ ସଂଘର୍ଷ କରୁଥିଲେ। But lost and took to my heels.
ହେଲା, ଯେତେବେଳେ ସେ ରେଡ୍କୁ ଦେଖିଲେ ଆଉ ସେଇ ସମୟରେ ସେ ନିଜ ସହିତ ସେ ସଂଘର୍ଷ କରୁଥିଲେ, ହେଲା, କଷ୍ଟରେ ଥିଲେ ସେ, ସେତିକି ବେଳେ କ'ଣ କଲେ ନା but lost and took to my heel. ସେ ନିଜର ପାଦ, ହେଲା, କ'ଣ କଲେ? ଫେରେଇ ନେଇଗଲେ। ସେ ବାହାରକୁ ବାହାରିଲେ ନାହିଁ, ହେଲା। ଏଟ୍ ହୋମ୍, ସେ ଘରେ କ'ଣ କଲେ? ପୁଣି ଘରକୁ ପଶିଗଲେ ବା ଘରକୁ ଫେରିଗଲେ। ଏଟ୍ ହୋମ୍, ସେ ଘରେ କ'ଣ କଲେ? I rolled on my bed. ସେ ନିଜ ବେଡ଼୍ରେ ଶୋଇଗଲେ, ହେଲା। ରୋଲ୍ଡ ମାନେ ହେଉଛି ଗଡ଼ିଯିବା। ବିଟିଂ ମାଇ ପିଲୋ ମାନେ ବିଟିଂ ନିଜ ପିଲୋକୁ ସେ ଆଘାତ ଦେଲେ, ହେଲା, ଜୋରସେ ଆଘାତ ଦେବା। ଆଣ୍ଡ ପାଉଣ୍ଡିଂ, ପାଉଣ୍ଡିଂ ମାନେ କ'ଣ ନା ହେଉଛି ଆଘାତ ଦେବା, ଯେଉଁଟାକି ପିଟିବା କୁହାଯାଏ, ହେଲା। ପିଟିବାରେ ଲାଗିଲେ। It in shame and impotent fury at my cowardice. ସେ କ'ଣ ପାଇଁ ଯାଇକି ବେଡ଼୍ରେ ଶୋଇଗଲେ ଆଉ କ'ଣ ପାଇଁ ସେ ପିଲୋକୁ ପିଟିଲେ? ହେଲା, ପିଲୋକୁ ଏମିତି ରାଗରେ ଯେ ତକିଆକୁ ଯେ ମାରନ୍ତି, ହେଲା, ପିଲୋ ମାନେ କ'ଣ? ତକିଆ। ସେ ମାରିବାକୁ ଆରମ୍ଭ କଲେ। କ'ଣ ପାଇଁ ସେ ମାରିଲେ? ଇଟ୍ ଇନ୍ ସେମ୍ ମାନେ ତାଙ୍କୁ ଲାଜ ବି ଲାଗୁଥାଏ, and impotent fury at my cowardice, ହେଲା। ଇମ୍ପୋଟେଣ୍ଟ ମାନେ କ'ଣ ନା ହେଉଛି ଶକ୍ତିହୀନ ଯେଉଁଟା କୁହାଯାଏ, ହେଲା। ଆଉ ଫ୍ୟୁରି ମାନେ କ'ଣ? ଫ୍ୟୁରି ମାନେ ହେଉଛି କୋପ ବା ରାଗ, ହେଲା। ତ ତାଙ୍କର ରାଗ ଥିଲା, ଯେହେତୁ ନକଲ ଡଷ୍ଟରରେ ରେଡ୍ ତାଙ୍କୁ ମାରିଲା, ତ ତାଙ୍କର ନିହାତି ଭାବେ ରାଗ ହେବ ତାଙ୍କ ପ୍ରତି ଯେ ତାଙ୍କର ତ କିଛି ଦୋଷ ନଥିଲା, ହେଲେ ବି ସେ ମାଡ଼ ଖାଇକି ଆସିଲେ। ତ ଏଇ ଯେ ଘଟଣାଟି ତାଙ୍କୁ ବହୁତ ମାନେ ଲଜ୍ଜା ଦେଲା ବା ଲଜ୍ଜା କରେଇଲା, ଆଉ ତାଙ୍କୁ ବହୁତ କୋପ ବା ତାଙ୍କୁ ବହୁତ ରାଗ ବି ଲାଗୁଥିଲା ଏଇ ଘଟଣାଟି ପାଇଁ। ଆଉ ସେ ରାଗୁଥିଲେ କାହା ପାଇଁ? ଏଟ୍ ମାଇ କାୱାର୍ଡ଼ିସ୍, ନିଜର ଭୀରୁତା ପାଇଁ, ହେଲା। ସେ ମାନେ କ'ଣ, ସେ କିଛି କରିପାରିଲେନି, ହେଲା, ଡରି ଡୁରାକି ସେଠୁ ପଳେଇ ଆସିଲେ। କାୱାର୍ଡ଼ିସ୍, ଭୀରୁତା, ହେଲା। ତାଙ୍କ ନିଜର ଭୀରୁତା ପାଇଁ ସେ ନିଜକୁ ରାଗି ହେଉଥିଲେ। I made up my mind. ତାପରେ ସେଠୁ କ'ଣ କଲେ? ନିଜ ମାଇଣ୍ଡକୁ ସେ ସେଟ୍ କଲେ ବା ନିଜ ମାନେ କ'ଣ ଯେଉଁଟାକି କୁହନ୍ତି ଶପଥ କରିବା ଭଳିଆ, ହେଲା। I made up my mind, ନିଜ ମାଇଣ୍ଡକୁ ସେ ସେଟ୍ କଲେ, to vanquish it at whatever cost, ହେଲା। ଭେଙ୍କୁଇସ୍ ମାନେ କ'ଣ ନା ହେଉଛି ପରାସ୍ତ କରିବା, ହେଲା। ସେ ନିଜକୁ ମାଇଣ୍ଡ ମେକଅପ୍ କଲେ ବା ନିଜକୁ ନିଜେ ନିଜେ ପ୍ରମିସ୍ କଲେ ଯେ କ'ଣ କରିବେ? ପରାସ୍ତ କରିବେ। ଭେଙ୍କୁଇସ୍ ମାନେ ପରାସ୍ତ କରିବା। ଇଟ୍ ଏଟ୍ what ever କଷ୍ଟ, ଯାହା ବି ମୂଲ୍ୟ ଦେବା ପାଇଁ ନା ପଡ଼ୁନା କାହିଁକି, ସେ କାହାକୁ ପରାସ୍ତ କରିବେ? ରେଡ଼୍କୁ ପରାସ୍ତ କରିବେ ବୋଲି ସେ ନିଜେ ମାଇଣ୍ଡ ନିଜେ କ'ଣ ମାଇଣ୍ଡରେ ସେ ସେଟ୍ କଲେ ବା ନିଜେ ନିଜକୁ ପ୍ରମିସ୍ କଲେ ଯେ ମୁଁ ନିହାତି ଭାବରେ ତାଙ୍କୁ ପରାସ୍ତ କରିବି, ଯେକୌଣସି କଷ୍ଟରେ ହେଉ, ଯେକୌଣସି ମାନେ କ'ଣ ମୂଲ୍ୟ ଦେବା ପାଇଁ ପଡ଼ୁ, ସେ ନିହାତି ତାଙ୍କୁ ପରାସ୍ତ କରିବେ ବୋଲି ସେ ଭାବିଲେ, ହେଲା। ଆଉ ଥରେ କରିଦେବା ଦେଖ। I wanted to conquer my fear of Red. ସେ ନିଜେ ପରାସ୍ତ କରିବା ପାଇଁ ଚାହୁଁଥିଲେ କାହାକୁ? ଡରକୁ ପରାସ୍ତ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ରେଡ୍ ପ୍ରତି ଥିଲା। So I wrote a poem. ସେଥିପାଇଁ ସେ କ'ଣ କଲେ? ଗୋଟେ ପଏମ୍ ଲେଖିଲେ ଆବାଉଟ୍ ହିମ୍, ତାଙ୍କ ବିଷୟରେ, ରେଡ୍ ବିଷୟରେ। This was my first piece of journalism in verse. ଏଇଟା ତାଙ୍କର ପ୍ରଥମ ଲେଖା ଥିଲା ଗୋଟେ କବି ଭଳିଆ ବା ଗୋଟେ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକତ୍ୱର ପ୍ରଥମ ପଏମ୍ ସେ ଲେଖିଥିଲେ। ବାଇ the next day, ତା ପରଦିନ, ଦ ହୋଲ୍ ଷ୍ଟ୍ରିଟ୍, ସେ ରାସ୍ତାରେ ଯେତିକି ବା ଗଳିରେ ଯେତିକି ଲୋକ ଥିଲେ, ସେମାନେ ଜାଣିଗଲେ it by heart and exulted with triumphant hatred, ହେଲା। ସେମାନେ ଏଇ ଗୀତଟିକୁ ସମସ୍ତେ ଶୁଣିକି ବହୁତ ଖୁସି ହେଇଗଲେ ଆଉ ଭାବିଲେ, ମାନେ ଖୁସି ବି ହେଇଗଲେ। ଯଦିଓ ସେ ତାଙ୍କୁ ଭୟ କରୁଥିଲେ ବା ତାଙ୍କୁ ଘୃଣା କରୁଥିଲେ, କାହାକୁ? ରେଡ଼୍କୁ ଘୃଣା କରୁଥିଲେ, ତଥାପି ସେ କିଛି ପରିମାଣରେ ସେ ଲୋକମାନେ ଖୁସି ହେଇଗଲେ। ୱାନ୍ ମର୍ଣ୍ଣିଂ, ଗୋଟେ ସକାଳେ, on my way to school, school ଯିବା ରାସ୍ତାରେ, I suddenly came upon Red. ତ ହଠାତ୍ ସେ ରେଡ଼୍କୁ ପାଇଗଲେ, ଆଣ୍ଡ his lieutenant, ତାଙ୍କର ଲେଫ୍ଟନାଣ୍ଟ ବା ତାଙ୍କର ସମର୍ଥକମାନଙ୍କ ସହିତ। His eyes seemed to be bore, ହେଲା, ତାଙ୍କର ଆଖି କ'ଣ ହେଉଥିଲା? His eyes seemed to bore through me, ହେଲା। ସେ କହୁଥିଲେ ତାଙ୍କର ଆଖି ବା ତାଙ୍କର ତୀକ୍ଷ୍ଣ ଆଖି ଯେମିତି ମାନେ ତାଙ୍କୁ ଅନେଇକି ରହୁଥିଲା। ତାପରେ ସେଇଠୁ ସେ କ'ଣ କହିଲେ? କ'ଣ କହିଲେ ନା, Oh, the poet, ଆଚ୍ଛା, ତୁମେ ସେଇ ଲେଖକ ବା ସେଇ କବି, ହେଲା। ହି ଟୋଲ୍ଡ, ସେ ଧୀର ସ୍ୱରରେ କହିଲେ, ସ୍ମାଇଲିଂ କ୍ରୁକେଡଲି, ହେଲା। ତାପରେ ତାଙ୍କୁ ସେ ତାଚ୍ଛଲ୍ୟ କରିକି ସ୍ମାଇଲ୍ ଗୋଟେ ଦେଇକି ସେ ଏଇ କଥାଟି କହିଲେ। So you write verses, ତାହେଲେ ତୁମେ ଯଦି ଲେଖିଛ ସେଇ ପଏମ୍ଟିକୁ ବା ସେଇ କବିତାଟିକୁ, do they rhyme, ତୁମେ ତାକୁ ଗାଇପାରିବ କି? ଏମିତି ସେ କହିଲେ। Red's hand darted into his pocket and came out armed with its knuckle duster, ହେଲା। ତ ରେଡ୍ ସେ କ'ଣ କଲେ? ତାଙ୍କ ପକେଟରୁ ନକଲ ଡଷ୍ଟରଟିକୁ ବାହାର କଲେ ନିଜ ହାତରେ, ହେଲା। It flashed like lightning and struck my head. ସେଟା ମାନେ ଫ୍ଲାସ୍ ହେଉଥିଲା ବା ଜିକ୍ ଜିକ୍ କରୁଥିଲା, ଆଣ୍ଡ ଷ୍ଟକ୍ my head, ତାଙ୍କ ରାଇଟରଙ୍କର ମୁଣ୍ଡରେ ସେ ତାପରେ ଆଘାତ କରିଦେଲେ। I fell down. ତାପରେ ସେ ରାଇଟର ପଡ଼ିଗଲେ। ତାଙ୍କର ଘାରୁ ତାଙ୍କର କ'ଣ ହେଲା? ବ୍ଲଡ଼ ଷ୍ଟ୍ରିମିଂ ହେଇଗଲା, ବହି ଚାଲିଲା, ଆଣ୍ଡ ଲଷ୍ଟ କନସିୟସନେସ୍, ଆଉ ତାଙ୍କର ନିଜର ଚେତା ବି ସେ ହରେଇ ବସିଲେ। This was my first remuneration as a poet. ଏଇଟା ତାଙ୍କର ପ୍ରଥମ ପାଉଣା ଥିଲା କବି ହିସାବରେ। I spent several days in bed. ତାପରେ ସେ ବହୁତ ଦିନ ପର୍ଯ୍ୟନ୍ତ ବେଡ଼୍ରେ ଶୋଇକି ରହିଲେ ବା ବେଡ଼୍ରେ କଟେଇଲେ। When I went out, ଯେତେବେଳେ ସେ ବାହାରକୁ ବାହାରିଲେ, with my head still bandaged, ତାଙ୍କ ମୁଣ୍ଡ ସେତେବେଳେ ପର୍ଯ୍ୟନ୍ତ ଠିକ୍ ହେଇନଥିଲା ବା ଘାଟି ଶୁଖିନଥିଲା। I again saw Red. ତାପରେ ସେ ପୁଣି ରେଡ଼୍କୁ ଦେଖିଲେ। I struggled with myself. ହେଲା, I struggled with myself. ସେ ନିଜ ସହିତ ସଂଘର୍ଷ ସେଇ ସମୟରେ କରୁଥିଲେ। ତାପରେ ତାଙ୍କର ମାନେ ଦେହ ଠିକ୍ ହେଇନଥିଲା ବା ତାଙ୍କ ଘାଟି ଭଲସେ ଭଲ ହେଇନଥିଲା। But lost and took to my heels. ହେଲା, ତାପରେ ସେ କ'ଣ କଲେ? ନିଜ ପାଦକୁ ସେ ଫେରେଇ ନେଇଗଲେ। ହେଲା, ସେ ବାହାରକୁ ଆସିଲେନି। ଏଟ୍ ହୋମ୍, ସେ ଘରେ କ'ଣ କଲେ? I rolled on my bed. ସେ ନିଜ ବେଡ଼୍ରେ ଶୋଇଗଲେ। Beating my pillow and pounding it in shame and impotent fury at my cowardice. ହେଲା, ତାପରେ ସେ ନିଜ ପିଲୋକୁ ବା ତକିଆକୁ ସେ ମାରିବାରେ ଲାଗିଲେ, ପିଟିବାରେ ଲାଗିଲେ ରାଗରେ, ହେଲା, ବା ଲାଜରେ। And impotent fury at my cowardice. ନିଜର ଭୀରୁତା ପାଇଁ ସେ ତକିଆଟିକୁ ମାରିବାରେ ଲାଗିଲେ ବା ସେ ରାଗରେ ତକିଆଟିକୁ ମାରିବାରେ ଲାଗିଲେ। I made up my mind to vanquish it at whatever cost. ତାପରେ ସେ ନିଜର ମାଇଣ୍ଡକୁ ସେଟ୍ କଲେ ବା ନିଜେ ନିଜକୁ ପ୍ରମିସ୍ କଲେ ଯେ ମୁଁ ତାଙ୍କୁ ପରାସ୍ତ କରିବି। କାହାକୁ? ରେଡ଼୍କୁ ପରାସ୍ତ କରିବି। It at whatever cost. ତା ପାଇଁ ମୋତେ ଯାହା ବି ମୂଲ୍ୟ ଦେବାକୁ ପଡ଼ୁନା କାହିଁକି, ମୁଁ ତାଙ୍କୁ ନିହାତି ଭାବରେ ପରାସ୍ତ କରିବି। ହେଲା, ମୁଁ ଭାବିଲି ଭଲସେ ବୁଝେଇ ଦେଇଛି। ତାପରେ ଏବେ କିଛି ଡିଫିକଲ୍ଟ ୱାର୍ଡ଼ ଅଛି, ତାକୁ ବି କରିଦେବା। ଦେଖ, ଏଠି ଫାଷ୍ଟ ଅଛି ଦେଖ ଏନକାଉଣ୍ଟର। ହେଲା, ENCOUNTER, encounter. ହେଲା, ଏନକାଉଣ୍ଟର ମାନେ କ'ଣ ନା ସାମ୍ନା ସାମ୍ନି ଦେଖା ହେବା ବା ଦେଖା ହେବା। ହେଲା, ସାମ୍ନା ସାମ୍ନି ଦେଖା ହେବା ମାନେ ସାମ୍ନାରେ ହଠାତ୍ ଜଣକୁ ଦେଖିଦେବ, ହେଲା, ତାକୁ କୁହାଯାଏ encounter. Come across, COMEACROSS, come across. ଏଟା ଗୋଟେ ଫ୍ରେଜାଲ୍ ଭର୍ବଟା। ହେଲା, କମ୍ ଏକ୍ରସ୍ ମାନେ କ'ଣ? ଭେଟିବା ବା ପାଇବା ବା ଦେଖା ହେବା ବା ଦେଖିବା। ହେଲା, ଏଇଟା ବି ସେଇ ସେମ୍ ମିନିଂରେ ଯାଉଛି। Outcome, OUTCOME, outcome ମାନେ ହେଉଛି ଫଳାଫଳ ବା ପରିଣାମ, ହେଲା, ବା ଯାହାକୁ ଆମେ ରେଜଲ୍ଟ ବୋଲି ବି କହିପାରିବା। ହେଲା, conquer, CONQUER, conquer ମାନେ ହେଉଛି କ'ଣ ନା ପରାସ୍ତ କରିବା। ହେଲା, ଜଣକୁ ହରେଇବା ବା ଜୟଯୁକ୍ତ କରିବା, ଜୟଯୁକ୍ତ ହେବା ଯେଟା କୁହାଯାଏ। ହେଲା, ପରାସ୍ତ କରିବା। Journalism, JOURNALISM, journalism ମାନେ କ'ଣ? ସାମ୍ବାଦିକତା। ହେଲା, ଯେଉଁ ଜର୍ଣ୍ଣାଲିଜିମ୍, ଯେଉଁ ସାମ୍ବାଦିକମାନେ ଯେଉଁ କାମ କରନ୍ତି, ତାକୁ ସେଟାକୁ ଜର୍ଣ୍ଣାଲିଜିମ୍ କୁହାଯାଏ। ହେଲା, ଜର୍ଣ୍ଣାଲିଜିମ୍ ଗୋଟେ କୋର୍ସ ବି ହେଇପାରିବ। Verse, VERSE, verse ମାନେ କ'ଣ? ପଏମ୍ ବି ଆମେ କହିପାରିବା, ପଦ୍ୟାଂଶ ବା ପଏମ୍ ବି ଆମେ କହିପାରିବା। ହେଲା, ପଏମ୍ ତାକୁ କୁହାଯାଏ। ନେକ୍ସଟ ଦେଖିବା exulted, EXULTED, exulted ମାନେ କ'ଣ? ଆନନ୍ଦ ପ୍ରଦର୍ଶନ କରିବା ବା ଖୁସି ହେବା। ହେଲା, ଆନନ୍ଦ ପ୍ରଦର୍ଶନ କରିବା। Triumphant, TRIUMPHANT, triumphant ମାନେ କ'ଣ? ଅତ୍ୟଧିକ ଆନନ୍ଦ ଓ ସନ୍ତୋଷ ପ୍ରଦର୍ଶନ କରିବା, ବହୁତ ଖୁସି ହେଇଯିବା ଯେଟା କୁହାଯାଏ ଟ୍ରିମ୍ଫେଣ୍ଟ। ହେଲା, ଖୁସିରେ ପାଗଳ ହେଇଯିବା, ଏଇ ଟାଇପ୍ର ୱାର୍ଡ଼କୁ ଟ୍ରିମ୍ଫେଣ୍ଟ କୁହାଯାଏ। Hatred, HATRED, hatred ମାନେ କ'ଣ? ଘୃଣା। ହେଟ୍ରୁ ହେଟ୍ରେଡ୍ ହେଇଛି, ଘୃଣା। ହେଲା, seemed, SEEMED, seemed ମାନେ କ'ଣ? ପ୍ରତୀତ ହେବା ବା ଲାଗିବା ବା ଦେଖାଯିବା। ହେଲା, seemed. Bore, BORE, bore ମାନେ କ'ଣ? ତୀକ୍ଷ୍ଣ ଦୃଷ୍ଟିରେ ଚାହିଁବା, ମାନେ ଅପଲକ ନୟନରେ ବା ଗୋଟେ ଗୋଟେ ମାନେ ଆଖିରେ ପଲକ ପଡ଼ିବନି, ଯେମିତି ଅନେଇକି ରହିବା, ତାକୁ କୁହାଯାଏ ବୋର୍, BORE। ତାପରେ ଆସିଲା drawled, DRAWLED, drawled ମାନେ କ'ଣ? ଧୀର କଣ୍ଠରେ କହିବା ବା ଧୀର ସ୍ୱରରେ କହିବା, ଧୀରେ ଧୀରେ କହିବା। ହେଲା, ଡ୍ରଲ୍ଡ। କ୍ରକେଡଲି, ହେଲା, କ୍ରକେଡଲି ମାନେ କ'ଣ? CROOKEDLY, crookedly ମାନେ କ'ଣ? ଚତୁରତାପୂର୍ଣ୍ଣ ଢଙ୍ଗରେ, ହେଲା, ବା ତୁମର ତାଚ୍ଛଲ୍ୟ କରିକି ଯେଟା ହସିବା ବା ନିଜକୁ ଅନ୍ୟ ଜଣଙ୍କୁ ନିଚା କରିକି ଯେଟା ଦେଖେଇବା। ହେଲା, କ୍ରକେଡଲି, ଚତୁରତାପୂର୍ଣ୍ଣ ଢଙ୍ଗରେ ଯେଟା କୁହାଯାଏ। ହେଲା, ଡାର୍ଟେଡ୍ ମାନେ କ'ଣ? ଡାର୍ଟେଡ୍ ମାନେ ହେଉଛି, ଏଠି ଲେଖିଦିଅ, ଅଣ୍ଡାଳିବା। ହେଲା, ଅଣ୍ଡାଳିବା ବା ଖୋଜିବା କୁହାଯିବ, ଖୋଜିବା, ଖୋଜିବା। ସେ ଡାର୍ଟେଡ୍ କଲେ କ'ଣ? ପକେଟ୍ ଯାଇକି ଖୋଜୁଥିଲା। ହେଲା, ତ ଡାର୍ଟେଡ୍ ମାନେ ହେଉଛି ଖୋଜିବା ବା ପକେଟ୍ ଯାଇକି ଅଣ୍ଡାଳିବା, ଏଇ ଟାଇପ୍ର ଶବ୍ଦ ହେବ darted, DARTED, darted। ହେଲା, ନେକ୍ସଟ ଦେଖିବା flashed, FLASHED, flashed। Flashed ମାନେ କ'ଣ? ଝଲସିବା ବା ଚିକ୍ ଚିକ୍ କରିବା। ହେଲା, ଫ୍ଲାସ୍ଡ। ତାପରେ ଆସିଯିବ କ'ଣ? Struck, STRUCK, struck ମାନେ କ'ଣ? ଆଘାତ। ହେଲା, ଆଘାତ ଦେବା ଆଉ ମାନେ ଜଣକୁ କ'ଣ ପିଟିବା ଟାଇପ୍ର, ଆଘାତ କରିବା ଜଣକୁ। ହେଲା, ତାପରେ ନେକ୍ସଟ କରିବା Streaming, S T R E A M I N G, streaming ମାନେ କ'ଣ? ପ୍ରବାହିତ ହେବା ବା ବୋହିଯିବା ଯେଉଁଟା କୁହାଯାଏ। ରକ୍ତ ଯେମିତି ତାଙ୍କୁ ନକଲ ଡଷ୍ଟରରେ ଯେ ରାଇଟରଙ୍କୁ ଆଘାତ କଲେ, ତାଙ୍କର କ'ଣ ହେଲା? ରକ୍ତ ସବୁ ପ୍ରବାହିତ ହେଇଗଲା, ବହିଗଲା, ହେଲା, ତାକୁ କୁହାଯାଏ streaming. Consciousness, C O N S C I O U S N E S S, consciousness ମାନେ କ'ଣ? ଚେତା, ହେଲା, ସଚେତନତା ବା ଚେତା ଯେଉଁଟା କୁହାଯାଏ। Remuneration, R E M U N E R A T I O N, remuneration ମାନେ କ'ଣ? ପାଉଣା, ହେଲା, ବା ତାଙ୍କର ଯେଟା ତାଙ୍କୁ ଯେଟା ମିଳିଥିଲା ଯେ ପାଉଣା, ହେଲା। Heels, H double E L S, heels ମାନେ ଗଇଠି ବି କୁହାଯିବ କିମ୍ବା ପାଦ ବି କୁହାଯାଇପାରିବ, ହେଲା। Biting, B I T I N G, biting ମାନେ କ'ଣ? ଯନ୍ତ୍ରଣାଦାୟକ, ହେଲା। ସେ ଯେ ଆସିକି କ'ଣ କଲେ, ସେ ପିଲୋକୁ ଯେ ବହୁତ ମାରିଲେ, ହେଲା, ତ ସେଟାକୁ କୁହାଯାଏ ବିଟିଂ, ଯନ୍ତ୍ରଣାଦାୟକ। Pillow, P I L L O W, pillow ମାନେ କ'ଣ? ତକିଆ। ନେକ୍ସଟ କରିବା pounding, P O U N D I N G, pounding ମାନେ କ'ଣ? ନିର୍ଘାତ ମାଡ଼ ଦେବା ବା ମାରିବା, ହେଲା। ସେ ଯାଇକି ନିର୍ଘାତ ମାଡ଼ ମାରିଲେ କେଉଁଠି? ତକିଆରେ ମାରିଲେ ସେ ରାଗରେ, ହେଲା। Shame, S H A M E, shame ମାନେ ହେଉଛି ଲାଜ ବା ଲଜ୍ଜାକୁ ଆମର ସେମ୍ କୁହାଯାଏ। ଇମ୍ପୋର୍ଟାଣ୍ଟ, I M, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ହେଉଛି ଦେଖ ସ୍ପେଲିଂ ଅଲଗା ଅଛି, I M P O T E N T, impotent, ହେଲା। ଏଟାକୁ କୁହାଯିବ କ'ଣ ନା ଶକ୍ତିହୀନ ବା ଅସମର୍ଥ, ହେଲା। ସେ ଅସମର୍ଥ ଥିଲେ କ'ଣ କେଉଁଥିପାଇଁ? ଯେ ସେ ଯେହେତୁ ତାଙ୍କର କାୱାର୍ଡ଼ିସ୍ ପାଇଁ, ସେ ଭୀରୁତା ପାଇଁ ସେ ନିଜକୁ ଅସମର୍ଥ ବୋଲି ମନେ କରୁଥିଲେ, ସେଥିପାଇଁ ସେ କ'ଣ କଲେ? ସେ ତାଙ୍କୁ ନକଲ ଡଷ୍ଟର ତାଙ୍କୁ ସେ ମାଡ଼ ଖାଇକି ଆସିଥିଲେ ଘରକୁ, ହେଲା। Fury, F U R Y, fury ମାନେ କ'ଣ ନା ପ୍ରଚଣ୍ଡ କୋପ ବା ଆମେ ତାକୁ ଓଡ଼ିଆରେ ରାଗ ବି କୁହାଯାଇପାରିବ, ହେଲା, ରାଗିବା ଯାହାକୁ କୁହାଯାଏ ରାଗ। Cowardice, C O W A R D I C E, cowardice ମାନେ କ'ଣ? ଭୀରୁତା, ହେଲା, ଯିଏ ଡରେ, ହେଲା, ଯାହାକୁ ଡରକୁଆ ବୋଲି କୁହାଯାଏ ବା ଭୀରୁତା, ହେଲା, ନିଜର ଭୀରୁତାକୁ କାୱାର୍ଡ଼ିସ୍ କୁହାଯାଏ। Vanquish, V A N Q U I S H, vanquish ମାନେ କ'ଣ? ସମ୍ପୂର୍ଣ୍ଣ ପରାସ୍ତ କରିବା। ସେ କ'ଣ ଚାହିଁଲେ ଯେ ନିଜ ମାଇଣ୍ଡକୁ ସେ ସେଟ୍ କଲେ, ହେଲା, ନିଜକୁ ପ୍ରମିସ୍ କଲେ ଯେ କ'ଣ ସେ ନିଜ ସମ୍ପୂର୍ଣ୍ଣ ପରାସ୍ତ କରିବେ। କାହାକୁ? ରେଡ଼୍କୁ ସେ ସମ୍ପୂର୍ଣ୍ଣ ପରାସ୍ତ କରିବେ ବୋଲି ନିଜ ମାଇଣ୍ଡରେ ସେ ସେଟ୍ କରିଲେ, ହେଲା। ତ ଏତିକି ରହିଲା ଆମର ଡିଫିକଲ୍ଟ ୱାର୍ଡ଼। ତ ଯେଉଁଠି ବି ଯିଏ ବୁଝିପାରୁନ, ସେ ସେଟାକୁ ଭିଡ଼ିଓଟିକୁ ପଜ୍ କରିବ ଆଉ ସେ ଯେତିକି ନୋଟ୍ ବା ଯେତିକି ମାନେ ଡିଫିକଲ୍ଟ ୱାର୍ଡ଼ ଅଛି, ତାକୁ ନିଜ ଖାତାରେ ନୋଟ୍ କରି ନେଇଯିବ, ହେଲା। ତ ଯେଉଁଠି ବୁଝିପାରିଲନି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ତାର ୟୁନିଟ୍ 3 ଯେତିକି ବି କ୍ୱେଶ୍ଚନ୍ ଆନ୍ସର୍ ଅଛି ତାକୁ କରିବା। ତ ଯେଉଁଠି ବି ବୁଝିପାରିଲନି, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଚେଷ୍ଟା କରିବ, ହେଲା। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ, ହେଲା। ତ thank you.